ଓଡ଼ିଆ ଅପସନାଲ୍ ବା ଇଚ୍ଛାଧୀନ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତ ଦୁଇଟା ଭିଡ଼ିଓ ସାରିଲେଣି। ଆଜି କ'ଣ କରିବା? ୟୁନିଟ୍ ଟୁର, ୟୁନିଟ୍ ଦ୍ୱିତୀୟ ୟୁନିଟ୍ର ବା ଦ୍ୱିତୀୟ ଏକକର ଆମେ ଆଲୋଚନା କରିବା। ପ୍ରଥମ ଭିଡ଼ିଓ ଏଇଟା, ଠିକ୍ ଅଛି? ଯେଉଁ ଆଧୁନିକ କବିତା ଗୁଡ଼ିକ, ନିର୍ବାସିତର ବିଳାସ ଲେଖିଛନ୍ତି ମଧୁସୂଦନ ରାଓ। ମୁନି ନୟନକୁ କିଏ ମୋହିତ କରିଛି? ନା ମୁନି ନୟନକୁ ବିଜନତା ମୋହିତ କରିଛି। ବୁଝିହେଲା? ନେକ୍ସଟ ପ୍ରଶ୍ନ, ଫଟାଫଟ ଆନ୍ସର ଦିଅ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ନା ନିଜର କଣ୍ଠସ୍ୱର ଶୁଣି ସେ ଚମକି ପଡ଼ୁଥିଲା। ନେକ୍ସଟ ପ୍ରଶ୍ନ, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ? ନା ଉତ୍ତର ହେଉଛି ପଶୁମାନେ, ନର ପ୍ରଭାବ ଜାଣିନଥିବା ହେତୁ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କେଉଁ ଅନୁଭୂତି? ନା ବନ୍ଧୁତା ଓ ପ୍ରେମର ଅନୁଭୂତି ପାଇବା ପାଇଁ, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ, ଗିରି ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ନା ବିହଙ୍ଗ ପକ୍ଷ ଚାହୁଁଥିଲା, ନାଇଁ କିରେ? ବିହଙ୍ଗ ପକ୍ଷ ହୁଅନ୍ତା କି ଉଡ଼ିଯାଆନ୍ତି। ତାର ସନ୍ତାପ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପ ପ୍ରାଣ ପ୍ରିୟଜନକୁ ଦେଖିଲେ ଶୀତଳ ହେବ। କାହାକୁ ପାଉନାହିଁ ସେଠି, ନାଇଁ କି, ଦ୍ୱୀପରେ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସେ ପ୍ରବୀଣ ଜନଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି। ମଣିକାଞ୍ଚନ କାହା ସହିତ ସରି ନୁହନ୍ତି? ମଣିକାଞ୍ଚନ ଧର୍ମ ସହିତ କୌଣସି ମଣିକାଞ୍ଚନ ସରି ନୁହନ୍ତି। ମଣିକାଞ୍ଚନ, କାଞ୍ଚନ ମାନେ ସ୍ତ୍ରୀ, ମଣି ମାନେ ମୁକ୍ତା। ଓକେ। ଦେବ ଅର୍ଚ୍ଚନା ବାଦ୍ୟ କେଉଁଥିରେ କେଉଁମାନେ ଥରେ ହେଲେ ଶୁଣିନାହାନ୍ତି? ସେମାନେ ହେଉଛନ୍ତି ଗିରିଗଣ ବା ପର୍ବତଗଣ, ଥରେ ହେଲେ ଶୁଣିନାହାନ୍ତି। କ'ଣ ନଥିଲେ ଜୀବନ ବୃଥା ହୁଏ? ନା ଧର୍ମ ଯଦି ବାବୁ ନଥିବ, ଜୀବନଟା ବୃଥା ହେଇଯିବ, ନାଇଁ କି? ଧର୍ମ ନଥିଲେ। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ନିଜକୁ ସେସବୁରୁ କ'ଣ ବୋଲି ଭାବୁଥିଲା? ସେସବୁରୁ ଅଧୀଶ୍ୱର ବୋଲି ଭାବୁଥିଲା, ଯେ ମୁଁ ଏଇ ସବୁ ଗୁଡ଼ିକର ମାଲିକ ବା ଈଶ୍ୱର, ନାଇଁ କି? କୀଟ ପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ତା ନିଜର ସୃଷ୍ଟି ବୋଲି ସେ ଭାବୁଥିଲା। ଆଉ କେହି ନାହାନ୍ତି, ଦୂର ଦୂର ତକ୍ କୋଇ ନାହିଁ थे, ନାଇଁ କି? ସୁନ୍ଦର ଦେବତୁଲ୍ୟ ବୋଲି କାହାକୁ କୁହାଯାଇଛି? ସୁନ୍ଦର ଦେବତୁଲ୍ୟ ବୋଲି ନର ଆନନକୁ କୁହାଯାଇଛି। କାହାକୁ? ନର ଆନନକୁ। ନିର୍ବାସିତର କେଉଁ ବାରତା ନିଜ ଜନ ସମୀପକୁ ଯାଇପାରିବ ନାହିଁ? ନିର୍ବାସିତର କ'ଣ ନା ଏ ଯେଉଁ ଜୀବନ ଦୀପ ଲିଭିଯିବା ବାରତାଟା। ଯଦି ଜୀବନ ଦୀପ ଲିଭିଯାଏ, ତାହେଲେ ଏଇ ଯେଉଁ ବାର୍ତ୍ତାଟା କାହା ପାଖକୁ ଯାଇପାରିବ ନାହିଁ। ମନୁଷ୍ୟ କଣ୍ଠର ଧ୍ୱନି କିପରି? ନା ମନୁଷ୍ୟ କଣ୍ଠର ଧ୍ୱନି କ'ଣ ନା ମଧୁମୟ, ନାଇଁ କି? ମଧୁମୟ। ନେକ୍ସଟ ପ୍ରଶ୍ନ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? କେଉଁଠାରେ? ନା ରଣକ୍ଷେତ୍ରରେ ବା ଯୁଦ୍ଧ କ୍ଷେତ୍ରରେ ବରଂ ବାସ କରିବା ଭଲ ବୋଲି ସେ କହିଛି। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? କାହାକୁ ଅଧମ ଗତି? ନା ରାଜ୍ୟପ୍ରାପ୍ତିଟା ଅଧମ ଗତି ବୋଲି କହିଛି। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ନା ଚଉଦିଗକୁ ଦେଖୁଥିଲା, ମାନେ ଚାରିଆଡ଼କୁ ଦେଖୁଥିଲା, କେହି ନାହାନ୍ତି, ନାଇଁ କି, ଦୂର ଦୂର ତକ୍। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ନା କୌଣସି ଲୋକ ନଥିଲେ, କିଛି ଲୋକ ନଥିଲେ। ଅର୍ଥାତ୍ ଘଟା ହେବ କିଛି ଲୋକ ନଥିଲେ। ତାପରେ ଦେଖ, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ନା ଜୀବନ ଦୀପ ଲିଭିଯିବ। କ'ଣ? ଜୀବନ ଦୀପ ଲିଭିଯିବ। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? କାହାର ଶକ୍ତି? ନା ମନର ଶକ୍ତି ଅଚିନ୍ତନୀୟ, ନାଇଁ କି? ମନର ଶକ୍ତିକୁ ଚିନ୍ତା ହିଁ କରାଯାଇ ନପାରେ। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? କ୍ଷଣ ମାତ୍ରକେ ମନ ଅପରିସୀମ ବିଶ୍ୱଭବନକୁ ଦର୍ଶନ କରେ, ନାଇଁ କି? ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? କାହାର କ୍ରୀଡ଼ନକ? ନା ବାୟୁର କ୍ରୀଡ଼ନକ ବୋଲି କହିଛି, ନାଇଁ କି? ବାୟୁର କ୍ରୀଡ଼ନକ। କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କ'ଣ ନା ସ୍ୱଦେଶ ସମାଚାରକୁ, ମାନେ ମୋର ଲୋକମାନେ କ'ଣ କରୁଥିବେ ସେଠି ଦେଶର, ତାକୁ ବୋହି ନେବା ପାଇଁ କହିଛି। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦେବ? ଦୁଃଖୀ ହୃଦୟ ଭାରକୁ ଈଶ୍ୱର ଦୟା ଲଘୁ କରିଦେବ, ନାଇଁ କି? ତାପରେ ଦେଖ, ଚମ୍ପାବତୀର ରାଜକନ୍ୟାର ସ୍ୱପ୍ନ, ନାଇଁ କି? ଏଇଟା ଦେଖ, ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇଗଲା? ଯୌବନ ଆସିବା ପରେ ଚମ୍ପାବତୀର କ'ଣ ନା ବାଲ୍ୟ ଚପଳତା ଉଭେଇଗଲା।
ନାଇଁ କି? ନେକ୍ସଟ ପ୍ରଶ୍ନ, ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ କ'ଣ ମାଗେ? କ'ଣ ମାଗେ ନା ଶୀତ ପ୍ରେମ ବାରି ମାଗେ। ନେକ୍ସଟ ହେଉଛି, ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ପିତୃକୋଳ ତେଜି ତଟିନୀ ବା ନଦୀ ବାରିଧି ପାଖକୁ ଯାଏ। ନବନଳିନୀ ଭାନୁ କିରଣରେ କ'ଣ ଲାଭ କରେ? ନା ମୁଦ ଲାଭ କରେ, ନାଇଁ କି? ନେକ୍ସଟ ପ୍ରଶ୍ନ, ବିଧୁ ବିବାହ ପାଇ କିଏ ହସ ହସ ହୋଇ ଉଠେ? ସେ ହେଉଛି କୁମୁଦ ହସ ହସ ହୋଇ ଉଠେ। ଚପଳା କେଉଁଠାରେ ଖେଳେ? ଚପଳା କେଉଁଠି ନା ଘନେ, ଚପଳା ଘନେ ଖେଳେ। ନେକ୍ସଟ ପ୍ରଶ୍ନ, ବିଫଳ ଏ ଯୌବନ ମୋହରି କିଏ କହିଛି? ବିଫଳ ଏ ଯୌବନ ମୋହରି ରାଜକୁମାରୀ କହିଛନ୍ତି, ନାଇଁ କି? ରାଜକୁମାରୀ। ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ସୁକୁମାରୀ ଲତା ବିପଟି ଅଙ୍ଗେ ଆଶ୍ରୟ ଲୋଡ଼ିଥାଏ। ଯୁଗ୍ମେ ଯୁଗ୍ମେ ବହି କ'ଣ ଖଞ୍ଜିଛି? ଯୁଗ୍ମେ ଯୁଗ୍ମେ ବହି ପ୍ରେମ ଭାବ ଖଞ୍ଜିଛି। ବିହି, ସରି, ବହି ନାହିଁ, ବିହି ମାନେ ଭଗବାନ, ବିହି ପ୍ରେମ ଭାବ ଖଞ୍ଜିଛି। ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ? ନା ଜୀବିତେଶ୍ୱରଙ୍କର ନାଇଁ ଦିବ୍ୟ ପୟର, ଦିବ୍ୟ ପୟର ସ୍ଥାପନ କରିବେ। ନେକ୍ସଟ ପ୍ରଶ୍ନ, କବିତାର ବର୍ଣ୍ଣନା ଅନୁଯାୟୀ ଚମ୍ପା ଫୁଲ କାହା ସହିତ ତୁଳନୀୟ? ନା ଚମ୍ପା ଫୁଲ ଯୌବନ ସହିତ ତୁଳନୀୟ, ନାଇଁକିରେ? ନେକ୍ସଟ ପ୍ରଶ୍ନ, ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳତା ହେଲା? ଚମ୍ପାବତୀ ଅବ୍ୟକ୍ତ ବିଷାଦରେ ବ୍ୟାକୁଳତା ହେଲା। ସ୍ୱପ୍ନରେ ବିଦେଶୀ କୁମର କ'ଣ କହିଲେ? ସ୍ୱପ୍ନରେ ବିଦେଶୀ କୁମର କ'ଣ ନା ମଧୁବଚନ କହିଲେ, ମଧୁବଚନ। ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? ରାଜକୁମାରୀ କ'ଣ ନା କାନ୍ତ ପାଇବା ପର୍ଯ୍ୟନ୍ତ, ନାଇଁ କି, ଦେବ ଆରାଧନା କରିବେ, ମାନେ ସ୍ୱାମୀକୁ ପାଇବା ପର୍ଯ୍ୟନ୍ତ। ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ହେଲେ? ନା ପ୍ରିୟ ଦର୍ଶନ ପାଇଁ ବ୍ୟଗ୍ର ହେଲେ, ନାଇଁ କି? ନବଯୌବନରେ ପ୍ରିୟ ଦର୍ଶନ ପାଇଁ, ପ୍ରିୟ ମାନେ ସେଇ ସ୍ୱାମୀ। ଆଚ୍ଛା, ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ? କେତେବେଳେ ନା ଯୌବନ ଆଗମନରେ ଆଉ ଜନକ ଜନନୀ ମାନେ କ'ଣ ତାଙ୍କର ବାପା ମାଆଙ୍କର ସ୍ନେହ ଆଉ ମନ ମାନୁନାହିଁ, ବୁଝିହେଉଛି? ଚମ୍ପା ଫୁଲଟିର ବର୍ଣ୍ଣ କିପରି? ନା ଚମ୍ପା ଫୁଲଟିର ବର୍ଣ୍ଣ ହଳଦୀ ପ୍ରାୟ, ନାଇଁ କି? ହଳଦୀ ପ୍ରାୟ। ନେକ୍ସଟ ପ୍ରଶ୍ନ, ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ? କ'ଣ ଦେଖିଥିବେ ନା ସ୍ରସ୍ତ ବେଶ ଦେଖିଥିବେ। ନେକ୍ସଟ ପ୍ରଶ୍ନ, ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? କେଉଁଠାରେ? ନିଜ ନବରରେ ଗୀତ ଗାଉଥିଲେ, ନିଜ ନଅରରେ, ନାଇଁ କି? ନେକ୍ସଟ ପ୍ରଶ୍ନ, ୟେସ୍, ରାଜକୁମାରୀ କାହା ସହିତ ଗହନ ବାସ କରିବେ ବୋଲି କହିଛନ୍ତି, ନାଇଁ କି? କାହା ସହିତ? ନା ଉତ୍ତର ହେଉଛି ନବତରୁଣ ସହିତ। ନବତରୁଣ ମାନେ କ'ଣ? ନୂଆ କରି ଯିଏ ଆସିବେ, ନାଇଁ କି, ତାଙ୍କ ସହିତ ଗହନ ବାସ କରିପାରିବେ ବୋଲି କହିଛନ୍ତି। ବୁଝିହେଲା ପିଲାମାନେ? ଏଇଠି ଆମେ ଆଲୋଚନା କଲୁ ପ୍ରଥମ ଭିଡ଼ିଓ ୟୁନିଟ୍ 2ର, ନାଇଁ କି? ଆଉ ସେକେଣ୍ଡ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ସମସ୍ତଙ୍କୁ ସେୟାର କରିବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।